ଜୁହାର, ବରଗଡ଼ ଟିଭିକି ସ୍ୱାଗତ। ଆସୁନ୍ ଜାନ୍ମା ଆଜିର କରୋନା ଖବର। ଆଜକା ଆମର ବରଗଡ଼ ଜିଲ୍ଲାରେ 97ଟା ନୂଆ କରୋନା ପଜିଟିଭ ଚିହ୍ନା ହେଇଛନ୍। ଆଉ ଆଜିର 97ଟା କରୋନା ପଜିଟିଭକେ ମିଶେଇକରି ମୋଟ ଆମର ବରଗଡ଼ ଜିଲ୍ଲାରେ କରୋନା ପଜିଟିଭ ସଂଖ୍ୟା 4039କେ ପହଞ୍ଚିଛେ। ତ ଆସୁନ୍ ଜାନ୍ମା ଇହାଦେ ଆଜି ଯେନ୍ 97ଟା କରୋନା ପଜିଟିଭ ଚିହ୍ନା ହେଇଛନ୍, କେନ୍ କେନ୍ ବ୍ଲକର କେନ୍ କେନ୍ ଗାଁନୁ। ବରଗଡ଼ ମ୍ୟୁନିସିପାଲିଟି, ବରଗଡ଼ DHH ମୁଖିଆ ହସ୍ପିଟାଲ ଯେନ୍ଟା ଆମର ଖେଦାପାଲି, ଟୁକୁଲ୍ଲା ଖେଦାପାଲି ରହିଛେ, ସେନ 9 ଜଣ କରୋନା ପଜିଟିଭ ଚିହ୍ନା ହେଇଛନ୍। ଭଟଲି ଛକରୁ 3 ଜଣ, ward number 5 government hospital road ବରଗଡ଼ରୁ 3 ଜଣ, ମିନି ଷ୍ଟାଡ଼ିୟମର ବ୍ୟାକ୍ ସାଇଡ଼ରୁ 3 ଜଣ, ସରସ୍ୱତୀ ଇନକ୍ଲେଭରୁ ଜଣେ, ଲକ୍ଷ୍ମୀ ଭିଲ୍ଲାରୁ ଜଣେ, ଯୋଶୀ କମ୍ପ୍ଲେକ୍ସରୁ 3 ଜଣ, ଗଙ୍ଗାଧର ନଗରରୁ ଜଣେ, ଗୋକୁଳ ଧାମରୁ ଜଣେ, ସହରାପଡ଼ାରୁ ଜଣେ, ମହାନ୍ତିପଡ଼ାରୁ ଜଣେ, ମହାରାଜା ହାଉସ୍ରୁ 2 ଜଣ, ରୂପାଲି ବରଗଡ଼ରୁ ଜଣେ, କଲେଜ ରୋଡ଼ରୁ ଜଣେ, ୱାର୍ଡ଼ ନମ୍ବର 10 ଗୁଆଲାପଡ଼ାରୁ 5 ଜଣ, ଭଟଲି ରୋଡ଼ରୁ ଜଣେ, ୱାର୍ଡ଼ ନମ୍ବର 9ରୁ 3 ଜଣ, ୱାର୍ଡ଼ ନମ୍ବର 16 ଗୁରୁଦ୍ୱାର ଛକରୁ ଜଣେ, ୱାର୍ଡ଼ ନମ୍ବର 6ରୁ ଜଣେ, ୱାର୍ଡ଼ ନମ୍ବର 8ରୁ ଖଜୁର ଟିକରା, ୱାର୍ଡ଼ ନମ୍ବର 8 ଖଜୁର ଟିକରାରୁ ଜଣେ, ୱାର୍ଡ଼ ନମ୍ବର 13ରୁ ଜଣେ, ୱାର୍ଡ଼ ନମ୍ବର 15 ଗୋବିନ୍ଦପାଲିରୁ ଜଣେ, ଜେଲ୍ କଲୋନୀରୁ ଜଣେ, ୱାର୍ଡ଼ ନମ୍ବର 4ରୁ 2 ଜଣ, ୱାର୍ଡ଼ ନମ୍ବର 19 ରେଲୱେ ଷ୍ଟେସନ ରୋଡ଼ରୁ ଜଣେ ଆଉ ଫ୍ରେଣ୍ଡ ଭିଲ୍ଲାରୁ ଜଣେ ଆଜକା କରୋନା ପଜିଟିଭ ଚିହ୍ନା ହେଇଛନ୍। ବରଗଡ଼ ବ୍ଲକ ବିକାଶ କମ୍ପ୍ଲେକ୍ସରୁ 10 ଜଣ, ସିମେଣ୍ଟ ନଗରରୁ ଜଣେ, ପାଟବଗାରୁ ଜଣେ, ତୁରା ଗାଁରୁ ଜଣେ, ଜଡ଼ାରୁ ଜଣେ, ଖଣ୍ଡତାରୁ ଜଣେ, ଖୁଟପାଲିରୁ ଜଣେ ଆଉ ରେଙ୍ଗାଲି କ୍ୟାମ୍ପରୁ ଜଣେ କରୋନା ପଜିଟିଭ ଚିହ୍ନା ହେଇଥିବାର ସୂଚନା ମିଳିଛେ। ଅମାଭନା ବ୍ଲକ ଭୁକ୍ତା ଗାଁରୁ ଜଣେ ଆଉ ଉତ୍ତମ ଗାଁରୁ ଜଣେ କରୋନା ପଜିଟିଭ ଚିହ୍ନା ହେଇଛନ୍। ବିଜେପୁର ବ୍ଲକ ବିଜେପୁରରୁ ଜଣେ ଆଉ ପଡ଼ାରୁ ଜଣେ କରୋନା ପଜିଟିଭ ଚିହ୍ନା ହେଇଛନ୍। ଅତାବିରା ବ୍ଲକ ଗୋଡ଼ଭଗାରୁ 2 ଜଣ, ଭୟପୁରାରୁ ଜଣେ ଆଉ ମନାପଡ଼ାରୁ ଜଣେ କରୋନା ପଜିଟିଭ ଚିହ୍ନା ହେଇଛନ୍। ସହେଲା ବ୍ଲକ ସହେଲାରୁ ଜଣେ, ନଗାଁରୁ ଜଣେ କରୋନା ପଜିଟିଭ ଚିହ୍ନା ହେଇଛନ୍। ବରପାଲି ଏନ୍ଏସିରୁ ଜଣେ ଆଉ ତହସିଲ ଅଫିସରୁ ଜଣେ, ୱାର୍ଡ଼ ନମ୍ବର 1ରୁ ଜଣେ କରୋନା ପଜିଟିଭ ଚିହ୍ନା ହେଇଛନ୍। ବରପାଲି ବ୍ଲକ କନବାର ଗାଁରୁ ଜଣେ ଆଉ ବାଗବାଡ଼ି ଗାଁରୁ ଜଣେ କରୋନା ପଜିଟିଭ ଚିହ୍ନା ହେଇଛନ୍। ଭେଡ଼େନ ବ୍ଲକ ବୁଡ୍ଡାରୁ ଜଣେ, ମେହନାରୁ ଜଣେ, ପାଇକମାଲ ବ୍ଲକ ଭଗବାନପୁରରୁ 2 ଜଣ, ଭଟଲି ବ୍ଲକ କମଗାଁରୁ 5 ଜଣ, ପଦମପୁର ଏନ୍ଏସିରୁ 2 ଜଣ, ଅତାବିରା ଏନ୍ଏସିରୁ 2 ଜଣ, ଗାଇସିଲେଟ ବ୍ଲକ ତାଲପାଲିରୁ ଜଣେ ଆଜକା କରୋନା ପଜିଟିଭ ଚିହ୍ନା ହେଇଛନ୍। ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛେ ବୋଲି ସୂଚନା ମିଳିଛେ। ଏ ଭିତରୁ କେତେ ଜଣକୁ ବରଗଡ଼ କୋଭିଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳକେ କେତେ ଲୋକକୁ ହୋମ୍ ଆଇସୋଲେସନରେ ରଖାଯାଇଛେ। ତ ଆଜିର 97ଟା କରୋନା ପଜିଟିଭ ମିଶେଇକରି ମୋଟ ଆମର ବରଗଡ଼ ଜିଲ୍ଲାରେ କରୋନା ପଜିଟିଭ ସଂଖ୍ୟା 4039କେ ପହଞ୍ଚିଛେ। ଆଉ ଏ ଭିତରୁ 2336 ଜଣ ଭଲ ହେଇକରି ଘରକେ ଫେରିଥିବା ବେଲକେ 9 ଜଣଙ୍କର ମୃତ୍ୟୁ ହେଇସାରିଛେ। ଆଉ ଆମର ବରଗଡ଼ ଜିଲ୍ଲାରେ 1694ଟା କେସ୍, କରୋନା ପଜିଟିଭ କେସ୍ ଆକ୍ଟିଭ ରହିଥିବା ସୂଚନା ଦେଇଛନ୍ ବରଗଡ଼ DIPRO Kalyani Das. ସମସ୍ତଙ୍କୁ ଅନୁରୋଧ, ସମସ୍ତେ ମୁହେଁ ମାସ୍କ ବ୍ୟବହାର କରୁନ୍ ଆଉ ସାମାଜିକ ଦୂରତାକେ ପାଳନ କରୁନ୍।